ବୟସ 70 ଛୁଇଁଲାଣି, ହାତରେ ବାଡ଼ି ନ ଧରିଲେ ବାଟ ଚାଲିବା କଷ୍ଟକର। ପରିଣତ ବୟସରେ ଉପନୀତ ଏହି ବୃଦ୍ଧ ମଉସା। ହେଲେ ମଉସାଙ୍କୁ ଆଜି ଯାଏଁ ମିଳିପାରିଲା ନାହିଁ ବାର୍ଦ୍ଧକ୍ୟ ଭତ୍ତା। ଭଙ୍ଗା ଦଦରା ଚାଳ ଛପର ଘରେ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ଏହି ମଉସା। ଏହି 70 ବର୍ଷୀୟ ବୃଦ୍ଧ ମଉସା ଜଣକ ହେଉଛନ୍ତି ହିନ୍ଦୋଳ ବ୍ଲକ ଗିରିଧର ପ୍ରସାଦ ଗ୍ରାମର ବଂଶୀଧର ପ୍ରଧାନ। ଧର୍ମପତ୍ନୀଙ୍କୁ ନେଇ ତାଙ୍କର ପରିବାର। ଜନସାଧାରଣଙ୍କ ମୌଳିକ ସୁବିଧାକୁ ପୂରଣ କରିବା ଲାଗି ରାଜ୍ୟ ତଥା କେନ୍ଦ୍ର ସରକାରଙ୍କର ମାଳ ମାଳ ଯୋଜନା ରହିଛି। ହେଲେ ଏହି ବୃଦ୍ଧ ଦମ୍ପତିକୁ ଦେଖିବା ପରେ ଲାଗୁଛି ସରକାରୀ ଯୋଜନା ସବୁ ଏଠି ଅପହଞ୍ଚ।
ମୋର ଘର ଦ୍ୱାର କିଛି ନାହିଁ।
କ'ଣ ଘର ଆଉ ଭତ୍ତାରେ କ'ଣ ଅସୁବିଧା ହେଇଛି କୁହ, କହିବେ ଟିକେ।
ଆଜ୍ଞା, ମୁଁ ବହୁତ ଜଣେଇଛି।
ସରପଞ୍ଚ,
ସରପଞ୍ଚ,
ward member, block ବି ଯାଇଥିଲେ।
ward member,
ବ୍ଲକକୁ ଯାଇଥିଲି। ଆଉ ଗାଁର ଭଦ୍ରଲୋକ ଏସବୁ ଜଣେଇଛି।
ଆମର କ'ଣ ହେଇଛି, ଦୁଇ ପ୍ରାଣ ଯାକର ଭତ୍ତା ନାହିଁ। ହିନ୍ଦୋଳ ତିନି ଥର ସରିନି ଯାଇଛି, ହାକିମକୁ ସେଠି ଦେଖା କରିଛି, ଆଉ ସରପଞ୍ଚ ଯାଇଥିଲେ ସେଠିକି, ୱାର୍ଡ଼ ମେମ୍ବର ମିଶା ଯାଇଚିନି। ଆଉ ଏଠି ମୁଁ ତିନି ଚାରି ଥର ଗଲି, କେହି ଯେମିତି ନ ଶୁଣିଲା ନାଖେ। ଆଉ ଏବେ ଯାକେ ଭତ୍ତାଟା ନାହିଁ କି ମୋର ଘର ନାହିଁ କି ଘାଟ ନାହିଁ କି କିଛି ନାହିଁ। ଘର ଦ୍ୱାର ଗଳୁଛି, ଝାଟି ମାଟି ଘର। ଆଉ ଏମିତି ଭତ୍ତାରେ ଆମେ ଅଛୁ। ଆଉ କ'ଣ ସରକାରକୁ କ'ଣ କେହି ତ ଶୁଣୁନାହାନ୍ତି। ଆଉ ଭତ୍ତା ପର୍ଯ୍ୟନ୍ତ ତାଙ୍କର ନାହିଁ କି ମୋର ନାହିଁ। ଆଉ କ'ଣ, ମୋତେ ଏଇ 60 70 ହେଲାଣି, ତାକୁ ପାନ ହେବନି ଅସୁବିଧା ଯାକା। ଆଉ କ'ଣ।
ନିର୍ବାଚନ ସମୟରେ କେତେ ନେତା, କେତେ ମନ୍ତ୍ରୀ ବଂଶୀଧର ମଉସାଙ୍କୁ ପ୍ରଣାମ କରି କେଡ଼େ କେଡ଼େ ପ୍ରତିଶ୍ରୁତି ଦେଇ ପକାନ୍ତି। ହେଲେ ନିର୍ବାଚନ ସରିଲେ ବଂଶୀ ମଉସାଙ୍କୁ କିଏ ପଚାରେ? ଟିକେ ଭଲ କରି ଦେଖନ୍ତୁ ବଂଶୀ ମଉସାଙ୍କର ଏହି ପାଲ ଟଣା ଚାଳ ଛପର ଘରକୁ। ଆଜି ପର୍ଯ୍ୟନ୍ତ ସରକାରୀ ଯୋଜନା ମୁତାବକ ନା ମିଳିଛି ଆବାସ ଗୃହ, ନା ମିଳିପାରୁଛି ବାର୍ଦ୍ଧକ୍ୟ ଭତ୍ତା। ବଂଶୀଧରଙ୍କ ନାତିଙ୍କ କହିବା କଥା ହେଲା, ସରକାରୀ ସହାୟତା ପାଇଁ ସେ ବାରମ୍ବାର ପଞ୍ଚାୟତ ଅଫିସଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟନ୍ତ ହେଲେଣି, ହେଲେ ଫଳ ଘର ଶୂନ୍ୟ। ଆଉ ଏବେ ବଂଶୀଧର ବାର୍ଦ୍ଧକ୍ୟ ଯୋଗୁଁ ବାରମ୍ବାର ଯିବାକୁ ଅସମର୍ଥ। ତେଣୁ ପ୍ରଶାସନ ତାଙ୍କୁ ସହଯୋଗ କରିବାକୁ ସେ ଅନୁରୋଧ କରିଛନ୍ତି। ଏ ବାବଦରେ ଆମ ପ୍ରତିନିଧି ଗିରିଧର ପ୍ରସାଦ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଏଠି ପ୍ରଶ୍ନ ଉଠୁଛି ଯେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କର ମାଳ ମାଳ ଯୋଜନା ଥିବାବେଳେ ବଂଶୀଧରଙ୍କ ସମସ୍ୟା ବାବଦରେ ସବୁ ଜାଣି ସ୍ଥାନୀୟ ଲୋକପ୍ରତିନିଧି କାହିଁକି ଚୁପ୍ ରହିଛନ୍ତି? ତେବେ ଦେଖିବାକୁ ବାକି ରହିଲା ବଂଶୀଧରଙ୍କ ସମସ୍ୟାର ସମାଧାନ କେବେ ହେଉଛି ଏବଂ ତାଙ୍କୁ ତାଙ୍କର ହକ୍ କେବେ ମିଳୁଛି।
ଅସୁବିଧା ଯେ ତାଙ୍କ ଭତ୍ତା ନାହିଁ କି ଇନ୍ଦିରା ଆବାସ ଘର ନାହିଁ। ବ୍ଲକ ନେଲୁଣୁ, ହିନ୍ଦୋଳ ନେଲୁଣୁ ତିନି ଚାରି ଥର। ଏମିତି ଏ ଅବସ୍ଥାରେ ଚଲାବୁଲା କରିପାରୁନାହାନ୍ତି। ଏ ଅବସ୍ଥାରେ ଧରଣା ଯାଇଛୁ। ତାପରେ ପଞ୍ଚାୟତରେ ମୁଁ ଚାରି ଥର ଫର୍ମ ପକାଇଛି, ବ୍ଲକ ତିନି ଚାରି ଥର ନେଇଛି, ତଥାପି ଭତ୍ତା ହେଉନି। ଇନ୍ଦିରା ଆବାସ ଘର କହିଲେ ତ ୟାଙ୍କର କଟିଗଲା ବୋଲି ଆସିଛି କି ନାହିଁ ଆମେ ଜାଣିନୁ, କିନ୍ତୁ କହିଲେ କଟିଗଲା ବୋଲି ଆସିଥିଲା ଯେ ଆମ ସରପଞ୍ଚ କ'ଣ, ୱାର୍ଡ଼ ମେମ୍ବର କ'ଣ, ଦୁଇ ଜଣ ଯାକ ଯେ ଆମର ସିନା ଆସିଲା, ୟାଙ୍କର ଆସିଲାନି। ୟାଙ୍କର ଘର ଦ୍ୱାର ଏଇଭଳିଆ, ମାନେ ଚାଳ ଦେଖୁଛନ୍ତି ତ କୋଉ ଭଳିଆ ଯେ ତାଙ୍କର ଭତ୍ତାଟା ମେନ୍ ହେଲା ହେଇପାରୁନି ଆଉ ଘର ଦ୍ୱାର ନାହିଁ।
ଢେଙ୍କାନାଳରୁ ଗୋପବନ୍ଧୁ ବାରିକଙ୍କ ସହ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କର ରିପୋର୍ଟ, freetospeak.in।